ସାଲିଆ ସାହିରେ ବୁଲିଲା ବୁଲଡୋଜର। ପୋଲିସ ଉପସ୍ଥିତିରେ ଉଚ୍ଛେଦ ହେଲା ଜବରଦଖଲ। 24 ଯାଏ ଉଚ୍ଛେଦ ହେବ ପ୍ରାୟ 517 ଘର। ବର୍ଷ ବର୍ଷ ଧରି ରହି ଆସୁଥିବା ଲୋକଙ୍କ ଘରକୁ ମାଟିରେ ମିଶାଇ ଦେଇଛି ପ୍ରଶାସନ। ସକାଳୁ ସକାଳୁ ବିଏମ୍ସି ଓ ବିଡିଏ ପକ୍ଷରୁ ଆରମ୍ଭ ହୋଇଥିଲା ଉଚ୍ଛେଦ ପ୍ରକ୍ରିୟା। କୌଣସି ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ତେବେ ଜବରଦଖଲ ଉଚ୍ଛେଦ ବେଳେ ଏହାକୁ ବିରୋଧ କରିଥିଲେ ବସ୍ତି ବାସିନ୍ଦା। ପୋଲିସ ଓ ବସ୍ତି ବାସିନ୍ଦାଙ୍କ ଭିତରେ ବି ଦେଖିବାକୁ ମିଳିଲା କିଛି କ୍ଷଣ ପାଇଁ ଖଣ୍ଡଯୁଦ୍ଧ। ଯିଏ ଉଚ୍ଛେଦକୁ ବିରୋଧ କରିଥିଲା ତାକୁ ପୋଲିସ ଉଠାଇ ନେଇଥିଲା। ତେବେ ବିନା ଥଇଥାନରେ ଉଚ୍ଛେଦକୁ ବିରୋଧ କରିଥିଲେ ଲୋକେ।
ଆମେ ବଡ଼ କରୁଛି, ଜିନିଷପତ୍ର ବି ଫୁଲ ଅଛି, ଆମେ କୁଆଡ଼େ ନେବ? ଆମେ 6 ଜଣ ଲୋକ, ମୋ ସ୍ୱାମୀ ସ୍ତ୍ରୀ 2 ଜଣ, ଆଉ ମୋ ପିଲାମାନେ 3 ଜଣ, ମୋ ନାତୁଣୀ ନାତିଆ, ମୋ ଝିଅର ପୁଅ, ସେମାନେ ମା ନାହିଁ ବାପ ନାହିଁ, ଅନାଥ କରି ମୁଁ ଜଗୁଛି, ମୋର ପୋଷୁଛନ୍ତି, ମାନେ କୁଆଡ଼େ ନେବି?
ବିଡିଏ ଯୋଉ କରୁଛି କାମ, କାହାକୁ ଥଇଥାନ କରାଯାଇ ନାହିଁ। ବର୍ତ୍ତମାନ ଜାଗା ଭାଙ୍ଗୁଛି ଘର ସେ ଲୋକ।
କେତେ ଘର ଭଙ୍ଗା ହେଲାଣି?
ଏଠି ବର୍ତ୍ତମାନ 200-300 ଘର ଭଙ୍ଗା ସରିଲାଣି। ବର୍ତ୍ତମାନ ସାଲିଆ ସାହିରେ ଘର ରାସ୍ତା ଯିବା ପାଇଁକି କାହାକୁ ଥଇଥାନ କରାଯାଇ ନାହିଁ। ରାସ୍ତା ଭାଙ୍ଗୁଛନ୍ତି, କ'ଣ ପାଇଁ ଭାଙ୍ଗୁଛନ୍ତି? ତାଙ୍କୁ ଥଇଥାନ ନ କରି କାହିଁ ଭାଙ୍ଗୁଛନ୍ତି? ଘର ଭାଙ୍ଗୁଛନ୍ତି।
ଏକାମ୍ର କାନନରୁ ଅନ୍ଧାରୁଆ ନୂଆ ରାସ୍ତା ପାଇଁ ଜବରଦଖଲ ଉଚ୍ଛେଦ କରିଛି ବିଏମ୍ସି ଓ ବିଡିଏ। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଜବରଦଖଲରେ ଥିବା ପ୍ରାୟ 517 ଘରକୁ ଉଚ୍ଛେଦ କରାଯିବ। ଉଚ୍ଛେଦରେ ବିଏମ୍ସି, ବିଡିଏ, ୱାଟକୋ, ବିଦ୍ୟୁତ ବିଭାଗ ସହ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଥିଲେ। କିଛି ଲୋକ ନିଜର ସ୍ୱପ୍ନର ଘର ମାଟିରେ ମିଶୁଥିବା ଦେଖି ବେହୋସ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ସେପଟେ ପ୍ରଶାସନିକ ଅଧିକାରୀ କହିଛନ୍ତି, ଯେଉଁମାନଙ୍କ ଘର ଭାଙ୍ଗିଛି ସେମାନେ ପୂର୍ବରୁ ସରକାରଙ୍କଠାରୁ ଘର ପାଇସାରିଛନ୍ତି, ହେଲେ ସେଠାରେ ନ ରହି ପୁଣି ବସ୍ତିରେ ରହୁଥିଲେ। ଉଚ୍ଛେଦ ହେଉଥିବା ପରିବାର ପାଇଁ 7 ଦିନ ଯାଏ ରହିବା ଖାଇବା ବି ବ୍ୟବସ୍ଥା କରାଯାଇଛି।
ଆମର 5ଟି ସ୍କ୍ୱାଡ୍ କରାହେଇକିନି, 5ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କରାହେଇକି ରିଲୋକେସନ୍ ବର୍ତ୍ତମାନ ଚାଲିଛି। ଆପଣଙ୍କର ରିଲୋକେସନ୍ ବିଭିନ୍ନ ଇଏରେ ଚାଲିଛି, ଆଲାଇନମେଣ୍ଟରେ ଯେତିକି ପଡ଼ୁଛି ଆମର ରିଲୋକେସନ୍ ବର୍ତ୍ତମାନ ଚାଲିଛି। ଆପଣମାନେ ଦେଖୁଥିବେ ତାଙ୍କୁ ଥଇଥାନ ନେଇ କରାହେଉଛି ବୁଦ୍ଧ ବିହାରରେ। ଆମର କଣ୍ଟିନ୍ୟୁ କରିବ, ଏଇଟା କଣ୍ଟିନ୍ୟୁ କରିବ, ଏଇଟା ପୁରା ଆଲାଇନମେଣ୍ଟଟା କ୍ଲିୟର ହେଲା ପର୍ଯ୍ୟନ୍ତ।
ଏଇ ରୋଡ଼ର ଆବଶ୍ୟକତା ତ ସମସ୍ତେ ଉପଲବ୍ଧି କରୁଛନ୍ତି ଯେ କେତେ ଆବଶ୍ୟକ ଏଇ ରୋଡ଼ର। ତ ସେଇଟା କାମ ଟିକେ ଲୋକ କିଛି ପ୍ରୋଟେଷ୍ଟ କରୁଥିଲେ, ସେମାନେ ବୁଝିଗଲେ, ଏବେ ପିସଫୁଲି କାମ ଚାଲିଛି। ନାଇଁ, ଲୋକ ସମସ୍ତେ କୋଅପରେଟ୍ କରୁଛନ୍ତି। କିଏ ପର୍ସନାଲି କ'ଣ ଇଏ ଥିବ, କିନ୍ତୁ ଇନ୍ ଜେନେରାଲ ସମସ୍ତେ ଇଏ କରୁଛନ୍ତି। ପ୍ରପରଲି ସମସ୍ତଙ୍କୁ ରିହାବିଲିଟେଟ୍ କରାହେଇଛି, ସମସ୍ତଙ୍କୁ ଆଲଟମେଣ୍ଟ ଘର ବି ହେଇଛି। ଇଭିନ୍ ଆଜି ସିଫ୍ଟିଂ ପାର୍ଟି ତାଙ୍କୁ ଦିଆହେଇଛି, ତାଙ୍କ ଜିନିଷପତ୍ର ନେଇକି ଥଇଥାନ କରିବେ। ଏଠି ପୂଜାର ବ୍ୟବସ୍ଥା କରାହେଇଛି ଯୋଉଠି ଘର ପାଇଛନ୍ତି।
ଯୋଉଠି ଘର ପାଇଛନ୍ତି।
ପର୍ଯ୍ୟାୟକ୍ରମେ 24 ତାରିଖ ଯାଏ ଚାଲିବ ଉଚ୍ଛେଦ ପ୍ରକ୍ରିୟା। ଏଥିପାଇଁ ପୂର୍ବରୁ ଲୋକଙ୍କୁ ନୋଟିସ୍ ଦେଇଥିଲା ପ୍ରଶାସନ। ଭୁବନେଶ୍ୱର କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।